ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଯାଇଛି। ଯେଉଁ 4 ଫୁଟର ହାଇଟ୍ର ମୂର୍ତ୍ତି ତାଠୁ ବେଶୀ ହେବନି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ଆମେ। ଆଉ ଆଜି ଯେଉଁ ମିଟିଂ ଥିଲା, ମାନ୍ୟବର MLA ମହୋଦୟ ପାର୍ଟିସିପେଟ୍ କରିଥିଲେ, ତାଙ୍କ ଅଧ୍ୟକ୍ଷତାରେ ମିଟିଂଟା ହେଇଥିଲା। ସେଇଠି ଆମେ ନିଷ୍ପତ୍ତି କରିଛୁ ଯେଉଁ 7 ଜଣ ମାନେ ପାର୍ଟିସିପେଟ୍ କରି ସମସ୍ତଙ୍କୁ ID card provide କରାଯିବ, ତାକି 7 ଜଣରୁ ବେଶୀ ଆମେ ପୂଜା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ତାଠୁ ବେଶୀ ଯେମିତି ପାର୍ଟିସିପେଟ୍ ନ କରନ୍ତୁ। ଆଉ ପ୍ରତ୍ୟେକ 2 ଘଣ୍ଟାରେ ଥରେ ଥରେ IIC town ତାଙ୍କୁ ପୋଲିସ ପଠେଇକି ସେଟାକୁ ମାନେ ତର୍ଜମା କରିବେ, କେତେ ଲୋକ ଅଛନ୍ତି, କେତେ ଲୋକ ନାହାନ୍ତି। ଆଉ 3ଟି ପାର୍ଶ୍ୱ ଯେଉଁଟା ଥିଲା ଆମର ସରକାର ଗାଇଡ଼ଲାଇନ୍ ଅନୁସାରେ 3ଟି ପାର୍ଶ୍ୱ କ୍ଲୋଜ୍ ରହିବ ଏବଂ ଫୋର୍ଥ ପାର୍ଶ୍ୱଟା ବି ପବ୍ଲିକ୍ ଯେମିତି ଭ୍ୟୁ ନ କରିବେ ସେଥିପାଇଁ ମଧ୍ୟ ଆମର ବ୍ୟବସ୍ଥା କରିଛୁ। ତ ପବ୍ଲିକ୍ ଭ୍ୟୁ ଏଥର ବିଲକୁଲ ହେବ ନାହିଁ, କଲଚରାଲ୍ ପ୍ରୋଗ୍ରାମ୍ ହେବ ନାହିଁ। ଆଉ ଯେଉଁ ରିଚୁଆଲ୍ସ ଅଛି, ଯେଉଁ କମ୍ପଲସରି ରିଚୁଆଲ୍ ଯେଉଁ ଟ୍ରାଡ଼ିସନ୍ ଚାଲି ଆସିଛି, ସେଗୁଡ଼ାକ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପାଣ୍ଡେମିକ୍ ତାର ସିଚୁଏସନ୍ 7 ଜଣରୁ ବେଶୀ ଲୋକ ପାର୍ଟିସିପେଟ୍ କରିପାରିବେ ନାହିଁ, ରିଚୁଆଲ୍ସ ଗୁଡ଼ା କଣ୍ଟିନ୍ୟୁ ହେବ।
କେତେଟା ମଣ୍ଡପକୁ ପରମିଟ୍ ଦିଆଯାଉଛି ସାର୍ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପାଇଁ?
ଏବେ ଯାଏଁ 2ଟା ମଣ୍ଡପ ମାନେ ଅଲରେଡ଼ି ଆପ୍ଲାଏ କରିଥିଲେ NOC ପାଇଁ, ସେମାନଙ୍କୁ ଦିଆଯାଇଛି। ଆହୁରି 4-5 ଜଣ ଅଛନ୍ତି, ମାନେ ପାଖାପାଖି 5-6ଟା ଅଛନ୍ତି ପଣ୍ଡାଲ, ସେମାନଙ୍କୁ ପରମିଟ୍ କରାଯିବ।
ରାବଣ ପୋଡ଼ି
ନାଇଁ, ରାବଣ ପୋଡ଼ି ଏ ବର୍ଷ ହେବ ନାହିଁ।
ଟ୍ରାଫିକ୍ ସୁରକ୍ଷା ଯେଉଁ ସେଣ୍ଟ୍ରାଲ ପାର୍କିଂ କରାଗଲା, କିନ୍ତୁ ଦଶହରା ସମୟରେ ଯେତେ କୋଭିଡ଼-19 କରାଗଲେ ମଧ୍ୟ ଟିକେ ଭିଡ଼ ଜମିପାରେ। ସେଣ୍ଟ୍ରାଲ ପାର୍କିଂ କିଛି ବଦଳାଯିବ ସେ ସମୟରେ?
ଆମେ ତା ପାଇଁ ନିଷ୍ପତ୍ତି ନେବୁ ଆଉ ଥରେ ମିଟିଂ ଡାକିକି, ମୋଷ୍ଟ ପ୍ରୋବାବଲି ଟିକେ ରିଲାକ୍ସ କରିବୁ ଦଶହରା ସମୟରେ ସେ ସେଣ୍ଟ୍ରାଲ ପାର୍କିଂଟା ହଟେଇକି।
ସାର୍, ବାହାରୁ ଆସୁଥିବା ଲାଠିଧାରୀମାନଙ୍କ ପାଇଁ ସେଇଟା ଯେହେତୁ କୋଭିଡ ସିଚୁଏସନ୍ ଅଛି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ଏଥର? ସେମାନଙ୍କର ଗୋଟେ ମୁଖ୍ୟ ପାର୍ଟ ରହୁଛି।
ଯେହେତୁ ଲାଠି ଆମର କଲଚରାଲ, ଆମର ସରି ଟ୍ରାଡ଼ିସନ୍ର ପାର୍ଟ ଅଛି, ପରମ୍ପରାରେ ବହୁତ ବହୁତ ବର୍ଷ ଧରି ଚାଲି ଆସିଛି, ତ ଲାଠିକୁ ଯେଉଁ ଲାର୍ଜ ସ୍କେଲ୍ ରହୁଥିଲା ସେ ଲାର୍ଜ ସ୍କେଲ୍ ଆମେ କରିବୁ ନାହିଁ। ଆମର ନିଷ୍ପତ୍ତି କରିଛୁ ଗୋଟେ ଗୋଟେ ଲାଠିରେ ଦୁଇ ଜଣ ଲୋକ ହିଁ ପାର୍ଟିସିପେଟ୍ କରିବେ ଏବଂ କୋଭିଡ଼ ନିୟମ ଯେଉଁଟା ଅଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବା ଏବଂ ବିମାନ ସହିତ ମଧ୍ୟ ପୋଲିସ ମାନେ ରହିବେ। ତ ଲାଠି ଲାର୍ଜ ସ୍କେଲ୍ ହେବ ନାହିଁ, ଜଷ୍ଟ ରିଚୁଆଲ୍ସକୁ କଣ୍ଟିନ୍ୟୁ କରିବା ପାଇଁ ଆମେ।
ସାର୍, ଏଇଟା ତ ଜୟପୁର କଥା କହିଲେ, ଯଦି ଯେହେତୁ ଆପଣ ସବ୍ ଡିଭିଜନାଲ ହେଡ୍, ବାକି ସବ୍ ଡିଭିଜନ କେମିତି ହେବ? ବରିଗୁମାରେ ବାକି ଗାଁରେ ଯେଉଁ ପୂଜା ହେବ ସେଇ ସବୁ ଯାକ କେମିତି ସେଫ୍ଟିରେ ହେବ, ଏନସିଓର କରାଯିବ କେମିତି ସାର୍?
ନାଇଁ, ସେଥିପାଇଁ ମଧ୍ୟ ଆମେ ଗାଇଡ଼ଲାଇନ୍ସ ତହସିଲଦାରକୁ ଅଲରେଡ଼ି ପଠାଯାଇଛି, ତହସିଲଦାରକୁ ଇନସିଡେଣ୍ଟ କମାଣ୍ଡାଣ୍ଟ କରାଯାଇଛି। ତ ଯେଉଁମାନେ ପଣ୍ଡାଲ୍ସ କରିବାକୁ ଚାହୁଁଛନ୍ତି ସେମାନେ ତହସିଲଦାର ପାଖରେ ଆପ୍ଲାଏ କରିବେ, ତହସିଲଦାର NOC ଦେଲା ପରେ କଲେକ୍ଟର ପାଖରେ ଯିବ, କଲେକ୍ଟର ସାର୍ ଆପ୍ରୁଭ୍ କଲା ପରେ ସେମାନେ କରିବେ।
ଏମିତି ଆସିଲେଣି ନା ଆସିନି ଅନ୍ୟ ଏରିଆରେ, ଅନ୍ୟ ବ୍ଲକରେ?
ଅନ୍ୟମାନେ ଅନ୍ୟ ପାଖରେ ଆସିଛି, କିନ୍ତୁ ଯେହେତୁ ଜୟପୁରଟା ଫେମସ୍ ଆମର ପ୍ରସିଦ୍ଧ ଅଛି, ତ ଜୟପୁରରେ ବେଶୀ ପାର୍ଟିସିପେସନ୍ ହେବାର ଆଶଙ୍କା ଥିଲା। ବାକି ଜାଗାରେ ଏତେ କୌଣସି ଆପତ୍ତି ନାହିଁ, ସେଠି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପ୍ରପରଲି ଫଲୋ କରାଯିବ।